ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ମୁଁ ଆଜି ଆସିଛି ଚିକେନ୍ ପକୋଡ଼ା ଖାଇବା ପାଇଁ ଝାରପଡ଼ା ଜେଲ୍ର ସାମ୍ନାରେ ସାଙ୍ଗମାନେ, ଦୁର୍ଗା ମଣ୍ଡପ ଆଗକୁ ଜେଲ୍ର ସାମ୍ନାରେ। ଦେଖନ୍ତୁ ଏଠି କାହ୍ନା ଏଗ୍ ଆଣ୍ଡ ପକୋଡ଼ା। ସାଙ୍ଗମାନେ, ଏଇ ଦୋକାନଟା 8-9 ବର୍ଷ ହେଲାଣି ହେଇଛି। ଆଉ ଆମେ ତ ସେତେବେଳୁ ଖାଉଛୁ, 7-8 ବର୍ଷ ହେଲାଣି ଆମେ ଖାଉଛୁ। ଯେତେବେଳେ ପକୋଡ଼ା ଖାଇବା ପାଇଁ ଇଚ୍ଛା ହୁଏ, ଏଇଠିକି ଆସୁ। ସେତେବେଳେ ଛୋଟ ଦୋକାନ ଥିଲା ସାଙ୍ଗମାନେ, ଏବେ ତ ବଡ଼ ଦୋକାନ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ପକୋଡ଼ା ଛାଣିବା ପାଇଁ ତେଲ ବସେଇଛନ୍ତି। ତେଲ ବି କେତେ ସଫା ତେଲ ଦେଖନ୍ତୁ। ଏଇଠି ଲେଗ୍ ପିସ୍ ଗୋଳେଇକି ରଖିଛନ୍ତି। ଏଇଟା ଚିକେନ୍ ପକୋଡ଼ା ପାଇଁ ସେଠି ସେପଟେ ଗୋଳେଇକି ରଖିକି ଏଇଠି ଛାଣୁଛନ୍ତି। ଦୁଇ ଭାଇ ଅଛନ୍ତି, ଇଏ ହେଉଛନ୍ତି ସାନ, ଆଉ ଜଣେ ଅଛନ୍ତି ବଡ଼। ଭଲ ତାଙ୍କ କଥାବାର୍ତ୍ତା, ବ୍ୟବହାର ବି ଭଲ। ଆଉ ଆପଣମାନେ ଯଦି ଏ ରାସ୍ତାରେ ଯାଉଥିବେ, ନିଶ୍ଚୟ ଥରେ ଖାଆନ୍ତୁ ଏଇଠି ପକୋଡ଼ା। ବହୁତ ବଢ଼ିଆ ଟେଷ୍ଟ ଆଉ ଭଲ ଲାଗେ। ଆମେ ଯେତେବେଳେ ଖାଉଥିଲୁ, 30 ଟଙ୍କା ପ୍ଲେଟ୍ ଥିଲା 6 ପିସ୍କୁ। ଏବେ ତ 60 ଟଙ୍କା ନା, ହଁ, 60 ଟଙ୍କା ହେଲାଣି ପ୍ଲେଟ୍। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ସାଙ୍ଗମାନେ। ଆଉ ଖାଲି ପକୋଡ଼ା କରୁନାହାନ୍ତି, ଚିକେନ୍ ସୁପ୍, ମଟନ୍ ସୁପ୍, ଅଣ୍ଡା ଚପ୍, ବାଲି ପ୍ରନ୍, ଲେଗ୍ ପିସ୍ ବି ଚାହିଁଲେ ଖାଇପାରିବେ। ଲେଗ୍ ପିସ୍ ବି କରିଛନ୍ତି। ବହୁତ ପ୍ରକାର ଆଇଟମ୍ କରିଛନ୍ତି ସାଙ୍ଗମାନେ। ଆଉ ବହୁତ ଭିଡ଼ ହୁଏ, 9ଟା 9:30 ସୁଦ୍ଧା ସରିଯାଏ ତାଙ୍କର, ରହେନି। ଏଇଠି ଦେଖନ୍ତୁ, ଭିଡ଼ ହେଲେଣି। ଆମର ପଳେଇ ଆସିଲା ଚିକେନ୍ ପକୋଡ଼ା ସାଙ୍ଗମାନେ, 6 ପିସ୍କୁ 60 ଟଙ୍କା। ଆଶା କରୁଛି ଆପଣମାନେ ନିଶ୍ଚୟ ଥରେ ଆସିକି ଏଇଠି ଖାଆନ୍ତୁ।